Hello everyone, welcome to Educational Gyan YouTube channel. ଆଜି ଆମେ ନବମ ଶ୍ରେଣୀ, ଏଠାରେ ଦେଖ ତୁମର ଦଶମ ଲେଖା, ଏଇଟା ତୁମର ନବମ ହେଲା। ନବମ ଶ୍ରେଣୀ ହାଫ୍ ଇୟର୍ଲି ଏକ୍ଜାମିନେସନ୍ 2023 ଗଣିତର ପ୍ରଶ୍ନପତ୍ର ଡିସ୍କସନ୍ କରିବା, ଯେଉଁଟାକି ତୁମର କପିରାଇଟ୍ ଓଷ୍ଟା ତରଫରୁ ଆସିଛି ଏବଂ ସେଟ୍ ଇର ପ୍ରଶ୍ନପତ୍ର। ବେଶୀ ଡେରି ନକରି ଚାଲ ସମସ୍ତେ କ'ଣ କରିବା, ଆମେ 50ରୁ 50 ତାର ଆନ୍ସର୍ଟି ଡିସ୍କସନ୍ କରିବା ହେଲା। 50ରୁ 50 ତାର ଆନ୍ସର୍ଟି ଡିସ୍କସନ୍ କରିବା, ଯେଉଁଟାକି ତୁମର ହ୍ୱାଇଟ୍ର। ଦେଖ, ତୁମେ କହୁଥିଲ ହ୍ୱାଇଟ୍ର ଆଣ ବୋଲି, ତୁମର ହ୍ୱାଇଟ୍ର। ଚାଲ ଡିସ୍କସନ୍ କରିବା। ଡିସ୍କସନ୍ କରିବା ପୂର୍ବରୁ ସମସ୍ତେ ଲାଇକ୍ କର ପିଲାମାନେ। ଭିଡ଼ିଓଟା ବନାଇବା ପାଇଁ ତୁମ ପାଇଁ ବହୁତ ମେହନତ କରିବାକୁ ପଡ଼ୁଛି, ସେଥିପାଇଁ କ'ଣ ତୁମେ ଲାଇକ୍ କର, ସାଙ୍ଗମାନଙ୍କ ସହିତ ନିଶ୍ଚୟ ଭାବେ ସମସ୍ତେ କ'ଣ କର, ସେୟାର କର। ଏବଂ ଆଉ କ'ଣ କରିବ ଦେଖ, ଯେଉଁମାନେ ନୂଆ ଆସୁଛ, ବହୁତ ଜଣ ଦେଖୁଛ କିନ୍ତୁ ସବସ୍କ୍ରାଇବ୍ କରିନ, ସମସ୍ତେ କ'ଣ କର, ସବସ୍କ୍ରାଇବ୍ କର। ଏଭଳି ପ୍ରଶ୍ନ ପାଇବା ପାଇଁ ପିଲାମାନେ ସମସ୍ତେ ସବସ୍କ୍ରାଇବ୍ କରିକି ବେଲ୍ ବଟନ୍କୁ ପ୍ରେସ୍ କରିଦିଅ। ଚାଲ ଦେଖିବା। ଦେଖ, ପ୍ରଥମ ପ୍ରଶ୍ନ ରହିଛି କ'ଣ? ଦେଖ, ପ୍ରଥମ ପ୍ରଶ୍ନ ଏରେ ଅଛି E equal to A B C D E F G H। E equal to ଦେଇଛି କ'ଣ? A B C D F G H। A equal to A B C D ଏବଂ B equal to C D G H ହେଲେ ପ୍ରମାଣ କର ଯେ କ'ଣ ଏ ୟୁନିୟନ୍ ବିର ହୋଲ୍ ଡ୍ୟାସ୍ ଏବଂ କ'ଣ ତୁମର A dash intersection B dash। ନଚେତ୍ କିମ୍ବା କ'ଣ ଅଛି, ଗୋଟିଏ ଶ୍ରେଣୀରେ 100 ଜଣ ଛାତ୍ର ମଧ୍ୟରୁ 50 ଜଣ ପଦାର୍ଥ ବିଜ୍ଞାନ ନେଇଛନ୍ତି, 40 ଜଣ ତୁମର କ'ଣ କରିଛନ୍ତି, ପ୍ରାଣୀ ବିଜ୍ଞାନ ଅଧ୍ୟୟନ କରନ୍ତି। ଯଦି 25 ଜଣ ଉଭୟ ବିଷୟକୁ ଅଧ୍ୟୟନ କରନ୍ତି, ତେବେ କେତେ ଜଣ ଏହି ଦୁଇ ବିଷୟ କୌଣସିଟି ଅଧ୍ୟୟନ କରନ୍ତି ନାହିଁ? ଚାଲ ଦେଖିବା, ଏହାର ଆନ୍ସର୍ଟା ମୁଁ ଡିସ୍କସନ୍ କରିଦେଉଛି। ଦେଖ, ଫଟାଫଟ ସବୁ ଦେଖିବା ହେଲା, ପ୍ରଶ୍ନ ଗୁଡ଼ାକ ସବୁ ଦେଖିବା। ଦେଖ, E equal to A B C D F G H ହେଲା, A equal to A B C D, B equal to C D G H। ତାହେଲେ LHS କ'ଣ ଦେଇଛି? ଏ ୟୁନିୟନ୍ ବିର ହୋଲ୍ ଡ୍ୟାସ୍ ଦେଇଛି ବୋଲେ ୟୁନିୟନ୍ ବିର ଡ୍ୟାସ୍ ସମାନ କ'ଣ? E minus A union B। ତାହେଲେ ଆମେ ଇ ଲେଖିଲା ଆଉ ଏ ଆଉ ବି ଲେଖିଲା ୟୁନିୟନ୍ ଚିହ୍ନ ଦେଇକି। ତାହେଲେ ଏ ୟୁନିୟନ୍ ବି କେତେ ବାହାରିଲା ତୁମର? ଏ ୟୁନିୟନ୍ ବି ତୁମର ଏତିକି ବାହାରିଲା। ଇ ତୁମର A B C D F G H ହେଲା। ତାପରେ ଡିଫରେନ୍ସ କରିଲା। ଡିଫରେନ୍ସ କିଭଳି କରିବ? ଏଠାରେ ଏ ଅଛି କଟିଲା, ଏଠାରେ ଏ କଟିଲା, ଏ ବି ସି ଡି ହେଲା, A B C D G H G H କଟିଲା, କ'ଣ ବଳିଲା? କ'ଣ? ଇ ଏଫ୍। ତାହେଲେ ତୁମର ଇ ଏଫ୍ ହେବ ହେଲା। ତୁମର ଏ ୟୁନିୟନ୍ ବିର ବାହାର କରିଲା। ତାପରେ ଦେଖ, A dash intersection B dash। A dash ସମାନ କ'ଣ? ଏ ଡ୍ୟାସ୍ ସମାନ ଇ ମାଇନସ୍ ଏ। ଦେଖ, ଇ ମାଇନସ୍ ଏଇଟା ଏର, ଏଇଟା ଇର ଭ୍ୟାଲ୍ୟୁ, ଏଇଟା ତୁମର ଏର ଭ୍ୟାଲ୍ୟୁ। ତୁମର A B A B C D C D କଟିଗଲା, ଇ ଏଫ୍ ଜି ଏଚ୍ ବଳିଲା, ଇ ଏଫ୍ ଜି ଏଚ୍ ଲେଖିଲା। ବି ଡ୍ୟାସ୍ ସମାନ କ'ଣ? ଇ ମାଇନସ୍ ବି ବା ଇ ଡିଫରେନ୍ସ ବି ଯେନ୍ଟା କୁହାଯାଏ। A B C D F G H ତୁମର ଇର ଭ୍ୟାଲ୍ୟୁ, ତୁମର ଏଟା ବିର ଭ୍ୟାଲ୍ୟୁ। ଦେଖ, ବିର ଭ୍ୟାଲ୍ୟୁ କ'ଣ? ସି ଡି କଟିଲା, ଜି ଏଚ୍ କଟିଲା, ଜି ଏଚ୍ କଟିଲା, ସି ଡି ତୁମର କଟିଲା, କ'ଣ ରହିଲା? ଏ ବି ଇ ଏଫ୍ ବଳିଲା। ଏଠାରେ କ'ଣ ଏ ବି ଆଉ ଇ ଏଫ୍ ବଳିଲା, ସେଥିପାଇଁ ଏ ବି ଇ ଏଫ୍। ତାପରେ ଦେଖିବା କ'ଣ? A dash intersection B dash। A dash intersection B, A dash ସମାନ କେତେ ବାହାରିଛି? E F G H। Intersection ତୁମର ଦେଖ, ଇଣ୍ଟରସେକ୍ସନ୍ ବି ଡ୍ୟାସ୍ କେତେ ବାହାରିଛି? ଏ ବି ଇ ଏଫ୍। ଇଣ୍ଟରସେକ୍ସନ୍ରେ କ'ଣ କମନ୍ ଥାଏ? ଦେଖ, ଦୁଇ ଥର କମନ୍ ତୁମର ଇ ଏଫ୍ ହେଲା। ତାହେଲେ LHS RHS proved। ଏଭଳି ଲେଖିଲା ମାତ୍ରେ ତୁମେ ଏତିକି କରିଲ ମାନେ ତୁମର କ'ଣ 5ରୁ 5 ମାର୍କ, 100% 5ରୁ 5 ମାର୍କ ପାଇବ ଏତିକି ଲେଖିଲା ମାନେ। ତାପରେ ଦେଖିବା ଦ୍ୱିତୀୟ ପ୍ରଶ୍ନ ତୁମର। ଦେଖ, ଦ୍ୱିତୀୟ ପ୍ରଶ୍ନରେ ରହିଛି କ'ଣ? ବି। ଦେଖ ପିଲାମାନେ, ପ୍ରମାଣ କର। ଏ ଗଲା, ଏର ଇର ବି। ପିଲାମାନେ, ଏହି ପ୍ରଶ୍ନଟି କ'ଣ ମୁଁ ଟେଲିଗ୍ରାମ ଚ୍ୟାନେଲରେ ତାର ଆନ୍ସର୍ଟି ଦେଇଦେଇଛି ଟେଲିଗ୍ରାମରେ ହେଲା, ଟେଲିଗ୍ରାମରେ ଦେଇଦେଇଛି। ଯାଇକି ତୁମେ ଟେଲିଗ୍ରାମ ଚ୍ୟାନେଲ୍ ତୁମର ଡେସ୍କ୍ରିପସନ୍ରେ ଅଛି ହେଲା, ଟେଲିଗ୍ରାମ ତୁମର ଡେସ୍କ୍ରିପସନ୍ରେ ତଳରେ ଦେଇଦେଇଛି, ଯାଇକି ତୁମେ ଜଏନ୍ ହେଇକି ତୁମେ ଦେଖିପାରିବ ଏହି ପ୍ରଶ୍ନର ଆନ୍ସର୍ଟି। ମୁଁ କହିବିନି, ସମୟ ନଷ୍ଟ କରିବି ନାହିଁ ତୁମର ହେଲା। ଚାଲ ଦେଖିବା ଟୁ ଦୁଇର ଏଇ। ଆଉ ଯେଉଁମାନେ କହୁଛ ସାର୍ ଆମକୁ ଅବଜେକ୍ଟିଭ୍ ଦରକାର, ଅବଜେକ୍ଟିଭର ଭିଡ଼ିଓ ମଧ୍ୟ ବହୁତ ଜଲ୍ଦି ତୁମର ଆସୁଛି ହେଲା। ଅବଜେକ୍ଟିଭ କାହିଁକି ତୁମର ପ୍ରଶ୍ନ ଗୁଡ଼ାକ ଆନ୍ସର୍ କରିବାକୁ ପଡ଼ୁଛି, ବହୁତ ଜଲ୍ଦି ତୁମର ଆସୁଛି। ଦେଖ, a equal to x to the power 4, ଦେଖ, x to the power 4 plus 7 x cube minus 8, ଉତ୍ପାଦକ ନିର୍ଣ୍ଣୟ କର ବୋଲି କହିଛି। ନଚେତ୍ କିମ୍ବା ତୁମର କ'ଣ କହିଛି? A cube minus B cube minus C cube minus 2 B C, B cube minus C cube minus A cube minus 2 C A, C cube minus A cube minus B cube minus 2 A ବିର ଗସାଗୁ ନିର୍ଣ୍ଣୟ କର। ଆଉ ମୁଁ ଗସାଗୁ ନିର୍ଣ୍ଣୟ କର, ଆମେ ଗସାଗୁ ନିର୍ଣ୍ଣୟ କରଟା ଦେଖିଦେବା। ଚାଲ ଦେଖିବା ଗସାଗୁ ନିର୍ଣ୍ଣୟ କରଟା। ଦେଖ, ଗସାଗୁ ବାହାର କରିଛି। ଦେଖ କିଭଳି ଭାବେ। ପ୍ରଥମେ କ'ଣ ଦେଇଛି ତୁମର? ଏ ସ୍କୋୟାର, ସରି ପିଲାମାନେ, ସେଟା ଏ ସ୍କୋୟାର ଥିଲା, ମୁଁ ଏ କ୍ୟୁବ୍ ବୋଲି କହିଦେଲି ତୁମକୁ, ସେଟା ଏ ସ୍କୋୟାର ଥିଲା ହେଲା। ଦେଖ, a square minus b square minus c square minus 2 b c ଅଛି। ତାକୁ କ'ଣ ଏ ସ୍କୋୟାରଟା ନେଇଗଲେ କ'ଣ ହେବ? ଦୁଇ କମନ୍ ନେଇଗଲେ ଆମେ ଯଦି ଏ ସ୍କୋୟାର ସେଟା କରିଦେବା, ତାହେଲେ b square plus c square plus 2 b c ଏଭଳି ଭାବେ ଲେଖିପାରିବା ନା ନାହିଁ? କାହିଁକି? ଯେହେତୁ ମାଇନସ୍ ଅଛି, ଏ ମାଇନସ୍ ଥିଲେ ତୁମର ବନ୍ଧନୀ ବାହାରେ ଯଦି ମାଇନସ୍ ଅଛି, ବନ୍ଧନୀ ଭିତରେ ଯେଉଁ ଚିହ୍ନ ଥିବ, ମାଇନସ୍ ପ୍ଲସ୍ କ'ଣ ହେବ? ମାଇନସ୍ ସମାନ ହେଲା। ମାଇନସ୍ ମାଇନସ୍, ଏହା ଲେଖିବା ଯାହା, ଦେଖ ତୁମର ଏହା ଲେଖିବା ଯାହା, ତୁମର ଏହା ଲେଖିବା ମଧ୍ୟ ତାହା, ସମାନ ହେଇଗଲା ତୁମର। ତାପରେ କ'ଣ ଦେଖ, ଏ ସ୍କୋୟାରକୁ ଏ ସ୍କୋୟାର ଲେଖା ହେଇଛି, ମାଇନସ୍ ଅଛି ମାଇନସ୍, କିନ୍ତୁ b square plus c square plus 2 bc, ୟାର ସୂତ୍ର ଅଛି a square plus b square plus 2 ab। ଏଭଳି ଭାବେ ଲେଖିକି କ'ଣ କରିଛି ଦେଖ, ବି ପ୍ଲସ୍ ସିର ହୋଲ୍ ସ୍କୋୟାର କରିଛି, ହେଲା। ହୋଲ୍ ସ୍କୋୟାର କଲା ପରେ ତାପରେ ସୂତ୍ର ଅଛି ଏ ସ୍କୋୟାର ମାଇନସ୍ ଏ ବିର, ସରି, ବି ସିର ହୋଲ୍ ସ୍କୋୟାର ସୂତ୍ର କ'ଣ? A plus b plus c into a minus b minus c। ଦେଖ, a square minus b square ସୂତ୍ର ଏଟା ହେଲା ତୁମର, ଯାହା ତୁମର ଏଠାରେ କରିଦିଆଯାଇଛି, ହେଲା। ଏଭଳି ଭାବେ ଏହା ମଧ୍ୟ କରିଛି, ହେଲା। ସେମ୍ ଟୁ ସେମ୍ ଏଇଟା ମଧ୍ୟ ସେମ୍ ଟୁ ସେମ୍ କରିଛି। ଯେହେତୁ ତୁମର ଯେହେତୁ କରିଲା ପରେ ତୁମର ଗସାଗୁ ବାହାରିଲା କେତେ? A plus b plus c। ସବୁଥିରୁ କମନ୍ ଅଛି କ'ଣ? ଏ ଦେଖ, ଏଠାରେ ମଧ୍ୟ a plus b plus c ଅଛି, ଏଠାରେ ମଧ୍ୟ a plus b plus c ଅଛି, ଏଠାରେ ମଧ୍ୟ a plus b plus c। ଗସାଗୁରେ ତିନିଟା କମନ୍ ଥିବା କଥା, ତିନିଟା କମନ୍ ଅଛି, ସେଥିପାଇଁ ଗସାଗୁ ଏତିକି ହେଲା। ଏତିକି କରିଲା ମାନେ ତୁମେ 5ରେ 5 ପାଇଗଲ। ପୁଣି ଚାଲ ଦେଖିବା ବି, ତାର ବି ଦେଖ। ହଁ, 4 ନମ୍ବର ବି କ'ଣ ଦେଖ, 4 ନମ୍ବର ବି ସମାଧାନ କର, ସମାଧାନ କର ଦେଇଛି ଏଟା। ନଚେତ୍ କ'ଣ? ଏକ ସମକୋଣୀ ତ୍ରିଭୁଜର ସମକୋଣ ସଂଲଗ୍ନ ବାହୁଦ୍ୱୟ 5x centimetre ଏବଂ 3 ମାଇନସ୍ x centimetre ହେଲେ କ୍ଷେତ୍ରଫଳ 60 ସେଣ୍ଟିମିଟର ହେଲେ ତ୍ରିଭୁଜର ବାହୁତ୍ରୟ ନିର୍ଣ୍ଣୟ କର। ଦେଖିବା ଏହାର ପ୍ରଶ୍ନର ଆନ୍ସର୍ ମୁଁ କରିଦେଇଛି ନା ନାହିଁ। ଦେଖ ପିଲାମାନେ, ମୁଁ ହଁ କରିଦେଇଛି, ହେଲା। ତୁମର ଆନ୍ସର୍ଟି କରିଦେଇଛି। ଦେଖ, ତୁମର ଆନ୍ସର୍ କେତେ ତୁମର କରିଦେଇଛି, ଭଲ ଭାବରେ ବୁଝାଇ ମଧ୍ୟ ଦେଉଛି। ଦେଖ, କୌଣସି ଏକ ସମକୋଣୀ ତ୍ରିଭୁଜର ସମକୋଣ ସଂଲଗ୍ନ ବାହୁଦ୍ୱୟ 5x ଏବଂ 3x minus 1, ଯେଉଁଟା ତୁମର ପ୍ରଶ୍ନରେ ଦେଇଛି, ଆଉ କ୍ଷେତ୍ରଫଳ 60 ବର୍ଗ ସେଣ୍ଟିମିଟର ତୁମର ଦେଇଛି। ପ୍ରଶ୍ନ ଅନୁସାରେ ବା ପ୍ରଶ୍ନାନୁସାରେ ଦେଖ, ପ୍ରଶ୍ନାନୁସାରେ ତୁମର କ'ଣ? ହାଫ୍ ଇଣ୍ଟୁ ବାହୁ ଇଣ୍ଟୁ ବାହୁ ସମାନ କ୍ଷେତ୍ରଫଳ ସୂତ୍ର ହେଲା, ଯେନ୍ଟା ବାହୁର ବାହୁ ଇଣ୍ଟୁ ବାହୁ। ଦେଖ, ହାଫ୍ ଇଣ୍ଟୁ ବାହୁ ଇଣ୍ଟୁ ବାହୁ ସୂତ୍ର ତୁମର ହେଉଛି କ୍ଷେତ୍ରଫଳ, ସମକୋଣୀ ତ୍ରିଭୁଜର କ୍ଷେତ୍ରଫଳ ସୂତ୍ର, ଯେଉଁଟାକି ଏଠାରେ ପୁଟ୍ କରାହେଇଛି। ଦେଖ, ହାଫ୍ ଇଣ୍ଟୁ ବାହୁ କେତେ ଦେଇଛି? ଗୋଟେ ବାହୁ 5x ଦେଇଛି, ଆଉ ଗୋଟେ ବାହୁ କେତେ ଦେଇଛି? 3x minus 1 into 60 କ୍ଷେତ୍ରଫଳ ଦେଇଛି, ସବୁ ଦେଇଦେଇଛି ଆମକୁ। ତାପରେ ଦେଖ, ଏହି ହାଫ୍ଟା କ'ଣ ହେଇଛି? ଏ ପଟକୁ ଆସିକି ଇଣ୍ଟୁ ହେଇକି କ'ଣ ହେଇଛି? ଯଦି ଇଆଡ଼େ କ'ଣ ହେଇଛି? ଗୁଣନ ହେଇଛି, ଆର ଆଡ଼କୁ ହରଣ ହେଲେ କେତେ? 2 ବାଇ 1 ହେବ, ସମାନ କେତେ? 120, 120 ହେଲା। ତାପରେ ତୁମର କ'ଣ ହେଇଛି? 5x 3 ସାଙ୍ଗେ ଇଣ୍ଟୁ ହେଇଛି, ଯେନ୍ଟାକି 15x square ହେଇଛି। 5x minus 1 ସାଙ୍ଗେ ଇଣ୍ଟୁ ହେଇଛି, ମାଇନସ୍ 5x ସମାନ କେତେ? 15x square minus 5x equal to 120 ହେଲା। ତାପରେ ତୁମ ଏକ୍ସର ଭ୍ୟାଲୁ ବାହାର କରିପାରିବା ଏଭଳି ଭାବେ। ତୁମର ଦେଖ, ଏକ୍ସର ଭ୍ୟାଲୁ ସବୁ ସମ୍ପୂର୍ଣ୍ଣ ଭାବେ ତୁମର ଆରାମରେ କରିପାରିବ। ତାପରେ ତୁମର ଏକ୍ସର ଭ୍ୟାଲୁ କେତେ ବାହାରିଲା? 3 ବାହାରିଲା। ଆଉ ଗୋଟେ ଏକ୍ସର ଭ୍ୟାଲୁ କେତେ ବାହାରିଲା? ମାଇନସ୍ 8 ବାଇ 3। ଏହା ସମ୍ଭବ। ତାପରେ ଦେଖ, ତୁମେ ଜାଣି ପକାଇଲ, ଏକ୍ସର ଭ୍ୟାଲୁ ତୁମେ ଜାଣି ପକାଇଲ। ତାହେଲେ ସମକୋଣ ସଂଲଗ୍ନ ବାହୁଦ୍ୱୟ କେତେ? 5x ସମାନ କେତେ? ଆମର ବାହାର କଲା 3, 5 ଇଣ୍ଟୁ 3 ସମାନ 15 ସେଣ୍ଟିମିଟର। 3x minus 1 ସମାନ କେତେ? 8 ସେଣ୍ଟିମିଟର। ତାପରେ କର୍ଣ୍ଣର ବାହାର କରିବା, କର୍ଣ୍ଣର ଦୈର୍ଘ୍ୟ ମଧ୍ୟ ବାହାରିଗଲା। ବୁଝିପାରିଲ? ଏତିକି କରିଲା ମାନେ ତୁମେ 5ର 5 ପାଇଗଲ। ତାପରେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ରହିଛି କ'ଣ ଦେଖ ପିଲାମାନେ। ହଁ, ଏହି ପ୍ରଶ୍ନ ମଧ୍ୟ ମୁଁ ତୁମକୁ କ'ଣ କରୁଛି, ଟେଲିଗ୍ରାମରେ ଦେଇଦେଇଛି। ତାପରେ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଦୁଇଟି ସମକୋଣୀ ପରସ୍ପର, ଦୁଇଟି ସରଳରେଖା ପରସ୍ପରକୁ ଛେଦ କଲେ ତୁମର ଯେଉଁ ଉତ୍ପନ୍ନ ହେବ କୋଣଟି, ତାହା ପରସ୍ପର ସମାନ ପ୍ରମାଣ କର। ଏ ତୁମର ଉପପାଦ୍ୟ 1ରେ ଅଛି। ତୁମର ଉପପାଦ୍ୟ ତୁମର 1ରେ ଯେଉଁ ଅଛି, ଏଇଟା ଉପପାଦ୍ୟ ପଡ଼ିଯାଇଛି। ଦେଖିବ, ତୁମର ବୁକ୍ରେ ଅଛି ଉପପାଦ୍ୟ। ମୋତେ କହିବାର କିଛି, ଆନ୍ସର୍ ଦେବାର କିଛି ଆବଶ୍ୟକତା ନାହିଁ, ତୁମ ବହିରେ ଦେଇଦେଇଛି। ତାପରେ ଦେଖ, ତୁମର ତ୍ରିଭୁଜ ABCର କୋଣ ABC ଓ କୋଣ ACBର ଅନ୍ତଃ ଯଦି ଓ ହୁଏ, ପ୍ରମାଣ କର ଯେ, ଏତିକି ପ୍ରମାଣ କରିବାକୁ ପଡ଼ିବ। ନଚେତ୍ ଏହି ପ୍ରଶ୍ନ ମଧ୍ୟ ପ୍ରମାଣ କରିବାକୁ ପଡ଼ିବ। ମୁଁ କରିଦେଇଛି କି ନା କ'ଣ ଦେଖି ଦେଖିବା ପିଲାମାନେ। ତୁମର ଏହି ପ୍ରଶ୍ନଟି ମୁଁ ଆଣିବି ପିଲାମାନେ, ତୁମର ଏହି ପ୍ରଶ୍ନଟି ମୁଁ ଟେଲିଗ୍ରାମରେ ଦେଇଦେବି, ହେଲା। ଏଇ ପ୍ରଶ୍ନଟା ମୁଁ ଟେଲିଗ୍ରାମ ତୁମର ଦେଇନାହିଁ, ଟେଲିଗ୍ରାମରେ ଦେଇଦେବି, ହେଲା। ଟେଲିଗ୍ରାମରେ ଯେଉଁ ପ୍ରଶ୍ନ ଗୁଡ଼ାକ ଦେଉନାହିଁ, ତୁମର ଟେଲିଗ୍ରାମରେ ମୁଁ ଦେଇଦେବି, କିଛି ୱରିଡ୍ ହୁଅ ନାହିଁ। ତାପରେ ଏହି ପ୍ରଶ୍ନଟି ଦେଖ, ଗୋଟିଏ ସମବାହୁ ତ୍ରିଭୁଜର ପ୍ରତ୍ୟେକ ବାହୁ 2 ମିଟର ବଢ଼ାଇଗଲେ, ଏହା ମଧ୍ୟ ତୁମକୁ ମୁଁ ଟେଲିଗ୍ରାମରେ ଦେଇଦେବି। ତାପରେ ଦେଖ ପରବର୍ତ୍ତୀ ପ୍ରଶ୍ନ। ହଁ, ଏହି ପ୍ରଶ୍ନଟି କରିଛି ବା ପିଲାମାନେ, ଏହି ପ୍ରଶ୍ନଟି ମୁଁ କରିଦେଇଛି, ହେଲା। ଏହି ପ୍ରଶ୍ନଟି ମୁଁ କରିଛି। ଏହି ପ୍ରଶ୍ନଟି ଦେଖ, ସର୍ବସମ କରିଛି। ହଁ, ଏଇ ପିଲାମାନେ ଦେଖ, ଏଠି କରିଦେଇଛି, ହେଲା। ଦେଖ, ତୁମ ସ୍କ୍ରିନସଟ୍ ନେଇଯାଅ ସମସ୍ତେ, କ'ଣ ସ୍କ୍ରିନସଟ୍ ନେଇ, ତଥାପି ମଧ୍ୟ ମୁଁ ବୁଝେଇ ଦେଉଛି ଟିକେ। ତ୍ରିଭୁଜ ABCରେ AB equal to AC ଦେଇଛି, ତ୍ରିଭୁଜ ABCରେ AB equal to AC, BD ହେଉଛି ତାର ଲମ୍ବ, ଲିମ୍ବି ACରେ ତୁମର BD ଲମ୍ବ, ତାପରେ ABରେ ତୁମର CE ଲମ୍ବ ଯେଉଁଟା ଦେଇଛି। ପ୍ରାମାଣ୍ୟ କ'ଣ ଦେଇଛି? BD equal to CD। କ'ଣ? BD equal to CD ଦେଇଦେଇଛି ନା? BD equal to ଦେଖ CD ଦେଇଦେଇଛି, କିନ୍ତୁ ଲମ୍ବ କରାହେଇଛି। ପ୍ରମାଣ ଏଭଳି ଭାବେ କରାହେଇଛି। ପ୍ରମାଣ ଅତି ସହଜ ପ୍ରମାଣଟି, ମୋ କିଛି କହିବାର ଆବଶ୍ୟକତା ନାହିଁ। ତାପରେ ତୁମର ତ୍ରିକୋଣମିତିରେ ଯେଉଁ ଆସି ଦେଖିବା, ତ୍ରିକୋଣମିତିରେ ଦେଖ ଆସିଛି, ପ୍ରମାଣ କର ଯେ, ପ୍ରମାଣ କର, ଏଇଟା ପ୍ରମାଣ କରିବାକୁ କହିଛି। ଚାଲ ମୁଁ ପ୍ରମାଣ କରିଦେଉଛି। ଏହି ପ୍ରଶ୍ନଟା ଦେଖ, ଏହି ପ୍ରଶ୍ନଟା 1 minus cos theta, 1 plus cos theta। ପ୍ରଶ୍ନ ପଢ଼ିବା ନାହିଁ ପିଲାମାନେ, ଚାଲ ଡାଇରେକ୍ଟ ଆନ୍ସର୍କୁ ଯିବା। ଦେଖ, ତୁମର ଡାଇରେକ୍ଟ ଆନ୍ସର୍ କରିଦେଇଛି ମୁଁ। ବାମ ପାର୍ଶ୍ୱରେ ଦେଇଛି କ'ଣ ଦେଖ, କୋସେକ୍ ଥିଟା ସ୍କୋୟାର। ଦେଖ, ଆନ୍ସର୍ଟି ମୁଁ କହିଦେଉଛି କେବଳ, ହେଲା। Cosec theta minus cot square theta equal to 1 by sin theta minus cos theta, cos theta ଏବଂ sin theta whole square। ଏତିକି ଲେଖିଲା ପରେ ଆମେ ଜାଣିଛୁ cosec theta cot square theta ତୁମର ଯେଉଁ ବାହାରିଛି ଏତିକି ହେବ, ତାହେଲେ ତୁମର ପ୍ରମାଣ ହେଇଯିବ। ଏଇଟା ଅତି ସହଜ ପିଲାମାନେ, ତୁମେ ସ୍କ୍ରିନସଟ୍ ନେଇଯାଅ, ହେଲା, ଏଟା ସ୍କ୍ରିନସଟ୍ ନେଇଯାଅ। ତାପରେ ତୁମର ଅଙ୍କନଟି ଆସିଛି। ଦେଖ, ତୁମର ଲାଷ୍ଟକୁ ତୁମର ଗୋଟିଏ ଅଙ୍କନଟି ଆସିଛି। ତ୍ରିଭୁଜ ABC ଅଙ୍କନ କର, AC ସମାନ 5.5 ସେଣ୍ଟିମିଟର, ଏଙ୍ଗଲ C ସମାନ 60 degree and C plus A ସମାନ 10 ସେଣ୍ଟିମିଟର। ଆଉ କ'ଣ ଦେଇଛି? ABCD ସାମାନ୍ତରିକ ଚିତ୍ର। ଗୋଟିଏ ସାମାନ୍ତରିକ ଚିତ୍ର ଅଛି ଯେଉଁଟାକି ତୁମର AB equal to 4, AB equal to 4, BC equal to 3.7 ଆଉ AC ସମାନ 6.1। ସେମ୍ ଟୁ ସେମ୍ ପ୍ରଶ୍ନ ଦେଖ ପିଲାମାନେ, same to same, AB equal to 3.7, BC equal to 4 centimeter, AC equal to 6.1। ତୁମର ଚିତ୍ର ଦେଖ, ଏଭଳି ତୁମର ଚିତ୍ର ହେବ। ବୁଝିପାରିଲ? ଏ ଥିଲା ତୁମର ଅବଜେକ୍ଟିଭ। ବହୁତ ଜଲ୍ଦି ଆସୁଛି। ସମସ୍ତେ କ'ଣ କର? ସମସ୍ତେ ଲାଇକ୍ କର, ସମସ୍ତେ ଲାଇକ୍, ସମସ୍ତେ ସେୟାର ଏବଂ ସମସ୍ତେ ଯେତେ ଜଣ ଦେଖୁଛ, ଯଦି ସବସ୍କ୍ରାଇବ୍ କରିନ, ନିଶ୍ଚିତ ଭାବେ ସବସ୍କ୍ରାଇବ୍ କର। ପରବର୍ତ୍ତୀ ଭିଡ଼ିଓରେ ପୁଣି ଦେଖାବା। ଜୟ ହିନ୍ଦ, ଜୟ ଭାରତ।